ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ଜଲ୍ଦି ସେ ଜଲ୍ଦି ଯାଇ ତଳେ ଥିବା ରେଡ଼୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଯାହା ବି ଅପଲୋଡ଼ କରେ, ଆପଣମାନଙ୍କ କତିରେ ଡେରି ନକରି ଜଲ୍ଦି ସେ ଜଲ୍ଦି ଯାଇ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପହଞ୍ଚିଯିବ। ତ ଡେରି ନକରି, କାହିଁକି ଡେରି କରୁଛନ୍ତି? ତ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ତ ମୋର ନୋଟିଫିକେସନ୍ ପହଞ୍ଚିଯିବ। ତ ମୋ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ହିଁ ମୋ ଭିଡ଼ିଓକୁ ଦେଖିବେ। ଚାଲନ୍ତୁ, ମୋର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ କିଛି ରିଲ୍ସ ବନାଉଥିଲି, ତ ଏମିତି ଗେଟଅପ୍ ନେଇଛି। ତ ଏମିତି ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ସବୁ ପିନ୍ଧି ନେଇଛି। ଯେଉଁ ଗରମ ହେଉଛି, ଏଇ ଗରମରେ କିଛି ବି ପିନ୍ଧିବାକୁ ଇଚ୍ଛା ନାହିଁ, ତ ବାଧ୍ୟ ପିନ୍ଧିବା ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ମୋର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ଜଲ୍ଦି ସେ ଜଲ୍ଦି ଯାଇ ତଳେ ଥିବା ରେଡ଼୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଯାହା ବି ଅପଲୋଡ଼ କରେ, ଆପଣମାନଙ୍କ କତିରେ ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ଯାଇ ପହଞ୍ଚିବ। ତ ଚାଲନ୍ତୁ, ମୋ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଆଜି ବାଡ଼ିଆଡ଼େ ପଳେଇ ଆସିଛି। ତ ଘରେ ବହୁତ ସାରା ଗରମ ହେଉଛି। କାଲି ବହୁତ ସାରା ମେଘ ବି ହେଇଯାଇଛି। ମେଘ ହେଲାଠୁ ଟିକେ ଥଣ୍ଡାଳିଆ ଲାଗୁଛି। ଆଉ ମାନେ ଆମର ତ ଆହୁରି ବି ମେଘ ହେବାରେ ଅଛି, ତ ବାତ୍ୟା ବି ହେବାରେ ଅଛି। ତ ଯାହା ବି ହଉ, ତ ଦୁନିଆକୁ ଟିକେ ଶାନ୍ତି ମିଳିଲା, ଏଇ ଯେଉଁ ଗରମ ଦାଉରୁ ରକ୍ଷା ମିଳିଲା। ତ ଦେଖନ୍ତୁ, ଏଇ ଜାଗାଟା କେମିତି ଲାଗୁଛି। ତ ମୁଁ ଟିକେ ବାଡ଼ିଆଡ଼େ ପଳେଇ ଆସିଛି, ଟିକେ ସୁଲସୁଲ ପବନ ଦେଉଛି। ଆଜି ବି ଖରା ହେଇଛି, କାଲି ମେଘ ହେଇଥିଲା, ଆଜି ବି ଖରା ହେଇଛି ଆଉ ଭଲ ଲାଗୁଛି। ଆଉ ଦେଖନ୍ତୁ, କେତେ ସାରା ଆମ୍ବ ରହିଥା, ଆପଣମାନେ ଦେଖାଉଛି। ଦେଖନ୍ତୁ, ବହୁତ ସାରା ଆମ୍ବ ହେଇଛି, ବହୁତ ସାରା ଆମ୍ବ ହେଇଛି। ଦେଖାଉଛି, ରୁହନ୍ତୁ। ବହୁତ ସାରା ଆମ୍ବ ହେଇଛି, କେତେ ସାରା ଆମ୍ବ ହେଇଛି। ତଳକୁ ଯିବାକୁ ପଡ଼ିବ। ମୋତେ ସାପକୁ ଭାରି ଭୟ। ଦେଖାଉଛି ଆପଣମାନଙ୍କୁ କେତେ ଆମ୍ବ ହେଇଛି। ମାଲୁ ବାପାଲୁ, ଦେଖନ୍ତୁ କେତେ ସାରା ଆମ୍ବ ହେଇଛି, ବହୁତ ସାରା ଆମ୍ବ ହେଇଛି, ଯେଉଁ ଦେଖାଯାଉନି। ଦେଖନ୍ତୁ, ମୁଁ ଆମ୍ବ ମୂଳେ ପଳେଇ ଆସିଛି। କାଲି ଆପଣମାନେ ବିଶ୍ୱାସ କରିବେନି, ଏତେ ପୁରା ପତଳା, ପୁରା ସାପଟି ବହୁତ ପତଳା। ତ ମୁଁ ଭାବିଲି ଏଇଟା କାଣ୍ଡ ନଳିଆଟି, ଦେଖିଲା ବେଳକୁ କାଣ୍ଡ ନଳିଆ ନୁହଁ, ସେଇଟା ହେଉଛି କାଳିଇଞ୍ଚି। ଦେଖିକି ଏତେ ଡର ଲାଗିଲା, ଆଉ କହିବାର ନାହିଁ ମୋତେ। ମାନେ ତାକୁ ତଥାପି ଘରେ ଆମର ତଡ଼ିଲେ ଯେ ସିଏ ତାକୁ ବାଡ଼େଇବାକୁ ବାହାରିଲା ବେଳକୁ ସେ କ'ଣ କଲା ନା, ଡେଇଁକିରି ଗୋଟେ ଡାଳରେ ଚଢ଼ିଥିଲା, ଗୋଟେ ବଡ଼ ଗଛରେ ଚଢ଼ି ଯାଇଥିଲା। ତ ତାକୁ ସେଠି ବାଡ଼େଇ ଦେଲାଠୁ ସେ ତଳକୁ ଖସି ପଡ଼ିଲା, ପଳେଇଲା ଦୁଠିକି। ମୋତେ କାଲିଠୁ ଭାରି ଭୟ ଲାଗୁଛି। ଆଉ ଦେଖନ୍ତୁ, କେତେ ସାରା ଆମ୍ବ ହେଇଛି। ଆମ୍ବ ତ ଦେଖେଇ ହେଉନି, ମୋତେ ଭାରି ଡର ଲାଗୁଛି, ନହେଲେ ଦେଖାନ୍ତି। ପେନ୍ଥା ପେନ୍ଥା ଆମ୍ବ ହେଇଛି, ଏତେ ଆମ୍ବ। ଦେଖନ୍ତୁ ତ ମୋ ଗେଟଅପ୍ଟା କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଗାଧୋଇ ସାରି ପୁଅର କାମ ଛିଡ଼େଇ ସାରିଛି। ପୁଅକୁ ତେଲ, କଳା ପାଉଡ଼ର ଯାହା ଲଗେଇବା କଥା ଲଗେଇ ଲୁଗା ସାରି ପୁଅକୁ ଏବେ ଶୋଇ ଦେଇଛି। ଶୋଇ ଦେଇକି ମୁଁ ଏବେ ବାଡ଼ିଆଡ଼େ ପଳେଇ ଆସିଛି। ତାକୁ ନ ଶୋଇଦେଲେ ସେ ଘର ସାରା ଉଠଉଛି ପକଉଛି, ଘର ସାରା ଯେଉଁଠି ଯାହା ଜିନିଷ ଅଛି ଫୋପାଡ଼ି ଛିଞ୍ଚାଡ଼ି ଯାହା କରୁଛି, ଆପଣମାନେ କହିବାର ନାହିଁ। ଆପଣମାନଙ୍କୁ କ'ଣ କହିବି, ମାନେ ଆଉ ପାଟିରେ ଭାଷା ନାହିଁ, କ'ଣ କହିବି। ଏତେ ସାରା ଜିନିଷପତ୍ର ଯୁଆଡ଼େ ଯାହା ପାଉଛି ତାର ପାଣି ଉପରେ ଏତେ ବାଇ। ଗୋଟେ ପାଣି ଦୁଇଟା, ଧର ଦୁଇଟା ଜାଗାରେ ପାଣି ଥିବ, ସେ ଗୋଟେ ପାଣି ଧରୁ ଧରୁକା ଆଉ ଗୋଟେ ପାଣିକୁ ଫୋପାଡ଼ି ଦେଉଛି ଧରିକିରି। ଆଉ କ'ଣ କରାହେବ ତା ଲାଗି? ଢାଳି ତ ପୁରା ଦେଉଛି। ଆଉ ସେଠି ଥିଲାବେଳେ ମୁଁ, ମାନେ ମୋ ଶାଶୁଘରେ ଥିଲାବେଳେ ତାକୁ ସେମିତି ମାନେ ଟ୍ୟାପ୍ରେ ଧୌଡ଼ିକି ଯାଇକି ଲାଗିବ, ଏଠି ବି ସେମିତି ଲାଗୁଛି। ଆଉ କ'ଣ କରାହେବ? ଫିଲ୍ଟର ପାଣି ସବୁ ଖୋଲି ଦେଉଛି, ଯୁଆଡ଼େ ଯାହା ପାରୁଛି ହଇରାଣ କରୁଛି। ଆଉ ହଉ କରୁ, କିଛି କଥା ନାହିଁ। ସେ ତ ଛୁଆମାନେ ସେମିତି ହେବେ, ତ ଆମେମାନେ ତାକୁ ଆଡ଼ଜଷ୍ଟ କରିବା। ତ ପିଲାମାନେ ଦୁଷ୍ଟ ହେବେନି କ'ଣ ଆମେମାନେ ଦୁଷ୍ଟ ହେବୁ? ଆମେମାନେ ତ ଦୁଷ୍ଟ ହେଇସାରିଛୁ, ଆଉ କ'ଣ ଦୁଷ୍ଟ ହେବୁ? ଆଉ କ'ଣ ଦୁଷ୍ଟ ହେବୁ? ତ ଦେଖନ୍ତୁ, ଆରେ ପୁଅ ଉଠିଲାଣି କି? ହେଁ, ପୁଅ ଉଠିଲାଣି? ପୁଅ ଉଠିଲାଣି? ପୁଅ ପାଟି ଶୁଭୁଛି କି? ତ ଚାଲନ୍ତୁ, ଆଉ ଖରାରେ ବୁଲି ହେବନି। ତ ଆପଣମାନଙ୍କୁ ମୁଁ ବି 2 ଦିନ ହେବ ଭିଡ଼ିଓ ଟିକେ ଦେଇପାରୁନି। ତ ମୁଁ ମାନେ ପୁଅଟା ମୋତେ ଯେଉଁ ତ ହଇରାଣ କରୁଛି କରୁଛି, ଏଇ ଯେଉଁ ଖରା ଗରମରେ କୁଆଡ଼େ ଆସିକି ଭିଡ଼ିଓ କରିବା ମାନେ ମୋ ପାଇଁ କଷ୍ଟକର ହେଇପଡ଼ୁଛି। ତ 2 ଦିନ ହେବ ମୁଁ ବ୍ଲଗ୍ ଦେଇପାରୁନି, ମୋ ତରଫରୁ I am ସରି। ଆଉ କ'ଣ କରିବି, ଆଉ ଦେଇ ତ ପାରୁନି, ଆଉ ସରି କହିବିନି ଆଉ କ'ଣ କହିବି। ତ ଚାଲନ୍ତୁ ଘରକୁ ଯିବା, ଆଉ ଖରାରେ ଠିଆ ହେଇ ହେଉନି, ଯାହା ଛାଇ ଛାଇରେ ବନଉଛି। ତ ଦେଖନ୍ତୁ, ଆମର କେତେ ସାରା ବି ଲେମ୍ବୁ ହେଇଛି, ବହୁତ ସାରା ଲେମ୍ବୁ ହେଇଛି, କଷି ହେଇଛି। ତ ଜମା ମାନେ ବଡ଼ ହେଇନି, ଛୋଟ ଛୋଟ ହେଇଛି, ଗୋଟେ ଗୋଟେ କେଉଁଠି ବଡ଼ ହେଇଛି, ସେଇଆକୁ ପାଣି କରି ଆମେ ପିଇ ପାରୁଛୁ, ତ ଭାତରେ ଟିକେ ଖାଇପାରୁଛୁ। ତ ଖରାଦିନରେ ଏବେ ଲେମ୍ବୁଟା ସବୁଆଡ଼େ ପ୍ରଧାନ, ଲେମ୍ବୁ ଦହି, ତ ସେଗୁଡ଼ା ନିହାତି ଦରକାର। ତ ଛୋଟ ଛୋଟ ଲେମ୍ବୁ ହେଇଛି, ଦେଖାଉଛି, ଦେଖନ୍ତୁ କେତେ ସାରା ଛୋଟ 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 ଲେମ୍ବୁ ହେଇଛି, ବେଶୀ ବଡ଼ ବି ହେଇନି। ଦେଖନ୍ତୁ, ଦେଖନ୍ତୁ। ତ ଏଇ ଗଛରେ ଆରଥର ଯେଉଁ ଆସିଥିଲି, ଏଇ ଗଛରେ ଗୋଟେ ବଡ଼ ପିହୁଳା ଏଣ୍ଡୁଅଟେ ଚଢ଼ିଥିଲା। ତ ସେଇ ଦିନରୁ ଏଠି ମୋର ଭୟ, ସାପ ଭୟ, ଏଣ୍ଡୁଅ ଭୟ। ମୁଁ କ'ଣ କରିବି? ମୁଁ କୁଆଡ଼େ ଯାଇପାରୁନି କି ଆସିପାରୁନି। ଆରଥର ଆଇଲା ବେଳକୁ ଗୋଟେ ଏତେ ବଡ଼ ପିହୁଳା ଏଣ୍ଡୁଅଟେ, ଏତେ ବଡ଼ ପିହୁଳା ଏଣ୍ଡୁଅଟେ, ପୁରା ରଙ୍ଗ ଭେରାଇଟି ଭେରାଇଟି କରୁଛି। ତ ଏତେ ବଡ଼ ପିହୁଳା ଏଣ୍ଡୁଅଟେ ଭେରାଇଟି ଭେରାଇଟି ରଙ୍ଗ କରୁଛି। ତ ସେଟାକୁ ତଳକୁ ଗୋଟେ ବାଡ଼ି ଦ୍ୱାରା ଖସା ହେଲା, ତ ସିଏ ଖାଲି ତଡ଼ିଆଳିଲା ଭଳିଆ ହେଲା, ଦୌଡ଼ିକି ପଳେଇଲା। ତ ତାର ସେଦିନଠୁ ତ ଏଇଠି ଯେତେବେଳେ ବି ମୁଁ ଆସୁଛି ଭାବୁଛି, ହଁ ଥିବ କି ଆଉ। ଆଉ କ'ଣ କରିବି? ସେ ମୋତେ ସାପ ଆଉ ସେ ଇଏ ଏଣ୍ଡୁଅ ଏଗୁଡ଼ାକ ଭାରି ଭୟ। ଆଉ କ'ଣ କରିବି? ଏତେ ସାରା ଖରା ଆଜି, ଏତେ ମେଘ ହେଲା ପରେ ବି କେତେ ଖରା ହେଇଛି, ଆପଣମାନେ ଦେଖିପାରୁଥିବେ। ଚିକ୍ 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 ଖରା, କେତେ ଚିକ୍ ଚିକ୍ ଖରା ଦେଖିଥିବେ। ଦେଖନ୍ତୁ କେତେ ଖରା। ଏ ଖରାରେ ଠିଆ ହେଇଯାଉଛି ନା, ପୋଡ଼ିଯିବ ମଣିଷ, ଜଳିଯିବ। ମୋର ଭିଡ଼ିଓ ଦରକାର ନାହିଁ, ମୁଁ ଥାଉ ରଖିଲି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ରହିଲି, ବାଏ ବାଏ।